ସରିଲା କି ମିଶନ ଚନ୍ଦ୍ରଯାନ? 14 ଦିନ ପରେ ନିଷ୍କ୍ରିୟ ହୋଇଛି ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମରେ ସୁରକ୍ଷିତ ପାର୍କିଂ ହୋଇଛି ପ୍ରଜ୍ଞାନ। ତାଠୁ ସମସ୍ତ ତଥ୍ୟ ଇସ୍ରୋ ସଂଗ୍ରହ କରିଛି। ସେପ୍ଟେମ୍ବର 22ରେ ପୁଣି ସୂର୍ଯ୍ୟ କିରଣ ପଡ଼ିଲେ ପ୍ରଜ୍ଞାନ ସକ୍ରିୟ ହେବା ଆଶା ରହିଛି। ତାପରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବ ପ୍ରଜ୍ଞାନ। ସୋଲାର ସିଷ୍ଟମ ଏବେ ସ୍ଲିପ୍ ମୋଡ୍ରେ ରହିଛି। ତେବେ ସବୁଦିନ ପାଇଁ ଚନ୍ଦ୍ରରେ ଭାରତର ଦୂତ ହୋଇ ରହିବ ବୋଲି ଇସ୍ରୋ କହିଛି। ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ 100 ମିଟର ଦୂରତା ନିର୍ଦ୍ଧାରିତ କରିଛି। 14 ଜୁଲାଇ 2023ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିବା ଚନ୍ଦ୍ରଯାନ 3 ଭାରତକୁ ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଅବତରଣ କରିବାରେ ଚତୁର୍ଥ ଦେଶ ଏବଂ ଚନ୍ଦ୍ରର ସାଉଥ ପୋଲ ପାଖରେ ଏପରି କରିବାରେ ପ୍ରଥମ ଦେଶ ରେକର୍ଡ କରିଥିଲା। ତେବେ ମିଶନର ପ୍ରାଥମିକ ଉଦ୍ଦେଶ୍ୟ ପାଣିର ଅନ୍ୱେଷଣ କରିବା ଏବଂ ଚନ୍ଦ୍ରପୃଷ୍ଠର ବିଶେଷତ୍ୱକୁ ଅଧ୍ୟୟନ କରିବା ଥିଲା। ଏହା ପୂର୍ବରୁ ଇସ୍ରୋ କହିଥିଲା ଯେ ଚନ୍ଦ୍ରଯାନ 3 ମିଶନର ରୋଭର ପ୍ରଜ୍ଞାନରେ ଲାଗିଥିବା ଅନ୍ୟ ଏକ ଉପକରଣ ମଧ୍ୟ ଭିନ୍ନ ଏକ ଜ୍ଞାନକୌଶଳର ଉପଯୋଗ କରି ଚନ୍ଦ୍ରରେ ସଲଫରର ଉପସ୍ଥିତି ନେଇ ଅନୁସନ୍ଧାନ କରିଥିଲା। ଏଥିସହିତ ଅନ୍ୟ କିଛି ଏଲିମେଣ୍ଟ ଥିବା ନେଇ ମଧ୍ୟ ଲ୍ୟାଣ୍ଡର ସନ୍ଧାନ ପାଇଥିଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ଯାଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସବୁତକ ତଥ୍ୟ ସଂଗ୍ରହ କରିସାରିଛି ପ୍ରଜ୍ଞାନ ଚନ୍ଦ୍ରରୁ, ଏଥିସହିତ ନିଷ୍କ୍ରିୟ ବି ହେଇସାରିଲାଣି। ତ ଆମେ ଆଶା କରିବା କି ମିଶନ ଚନ୍ଦ୍ରଯାନ 3 ଇଏ ସଫଳତାର ସହିତ ଶେଷ ହେଇଛି ନା ଆଉ କିଛି କାର୍ଯ୍ୟ ବି ବାକି ରହିଲା?
ନିଶ୍ଚିତ ଭାବେ ସଫଳତା ଆମେ ସାଉଁଟିଛେ। ଯେତେ ଗୁଡ଼ିଏ ଆବିଷ୍କାର, ଉଦ୍ଭାବନ, ଯେତେ ଗୁଡ଼ିଏ ତଥ୍ୟ ଆସିଛି ଆଜି ଆମ ସାମ୍ନାରେ ଆଜି ପର୍ଯ୍ୟନ୍ତ, ଏ ସମସ୍ତ ତଥ୍ୟ ଉପଯୋଗୀ ତଥ୍ୟ ଏବଂ ସାଇଣ୍ଟିଫିକାଲି ତଥ୍ୟ ଏବଂ ସାଦୃଶ୍ୟ କରିଛି ଯୋଉ ମିନେରାଲ ଏକ୍ସପ୍ଲୋରେସନ, ଯୋଉ ବିଭିନ୍ନ ଖଣିଜ ପଦାର୍ଥ, ଏ ସବୁ କଥା ଆମେ ପାଇସାରିଛେ। ବିଶେଷ ସଲଫର ଯୋଉ କଥାଟି ଆପଣ କହିଲେ, ସଲଫର ଗନ୍ଧକ, ତ ଗନ୍ଧକର ଆବିଷ୍କାର ହଉଛି ବହୁତ ବଡ କଥାଟେ। ଗନ୍ଧକ ଆବିଷ୍କାର ଅଛି, ଆଗାମୀ ଦିନରେ ଆମ ଜଳର ସନ୍ଧାନ ମିଳିବ। ଜଳ ଅଛି ମାନେ ଜୀବନର ସନ୍ଧାନ ବି ମିଳିବ। ହିଲିୟମ 3 ଗ୍ୟାସର ସନ୍ଧାନ ମଧ୍ୟ ମିଳିବ। ଆଗକୁ ଆଗକୁ ବହୁତ ଗୁଡ଼ିଏ ଅଭିଯାନ ଚାଲିବ। ଗୋଟିଏ ଅଭିଯାନରେ ସବୁ କଥା ସରିବନି, ଏକାଧିକ ଅଭିଯାନ ପୁଣି ଆଗକୁ ହବ। ତେଣୁ 22 ତାରିଖରେ ପୁଣି ଚିନ୍ତା କରାଯାଉଛି, 22 ତାରିଖରେ ଯେତେବେଳେ ପୁଣି ସୂର୍ଯ୍ୟ ଆସିବେ, ପୁଣି ସୂର୍ଯ୍ୟ ଉଇବେ ଚନ୍ଦ୍ରରେ, ବର୍ତ୍ତମାନ ଲ୍ୟାଣ୍ଡରକୁ, ରୋଭରକୁ ପୁଣି ଜୀବନ୍ୟାସ ଦେବା ପାଇଁ ବି ଚିନ୍ତା କରାଯାଉଛି, ପୁଣି ଜୀବନ୍ୟାସ ଦିଆଯିବ ଚିନ୍ତା କରାଯାଉଛି। ତେଣୁ 22 ତାରିଖ ପରେ ବି ଆଉ ଗୋଟେ ପର୍ବ ଉନ୍ମୋଚନ ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଏଇ ପର୍ବଟି ଏଇଠି ସମାପ୍ତ ହେବାକୁ ଯାଉଛି। ତାପରେ ହୟତ ପୁଣି ତାଙ୍କୁ ସ୍ଲିପିଂ ପିରିୟଡ, ଶୋଇବା ପିରିୟଡ ଉଠିକି ପୁଣି ଜାଗ୍ରତ ହେଇକି ଲ୍ୟାଣ୍ଡର, ରୋଭର ପୁଣି ହୟତ କାର୍ଯ୍ୟକ୍ରମ କରିପାରନ୍ତି। ଇସ୍ରୋ କହିଛି ଏ ସ୍ଲିପିଂ ପିରିୟଡ ପରେ ରିଭାଇଭାଲ ହେଇପାରେ, ରିଭାଇଭାଲ ହେଇପାରେ।
ଆଜ୍ଞା, ଅଭିଯାନ କାଳରେ ସଲଫର ଏବଂ କମ୍ପନ ସମ୍ପର୍କରେ ମଧ୍ୟ ତଥ୍ୟ ଦେଇଥିଲା ରୋଭର ପ୍ରଜ୍ଞାନ। ତେବେ ବର୍ତ୍ତମାନ ସମୟରେ ଯଦିଓ କୁହାଯାଉଛି ଯେ ଏ ପ୍ରକ୍ରିୟା ଶେଷ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହା ନିଷ୍କ୍ରିୟ ହୋଇଯାଇଛି, ପୁଣି ଥରେ ସୂର୍ଯ୍ୟକିରଣ ପଡ଼ିବା ପରେ 22 ତାରିଖ ଆଡ଼କୁ ହୁଏତ ପୁଣି ଥରେ ସକ୍ରିୟ ହୋଇପାରେ ବା ଆଉ କିଛି ସୂଚନା ହୁଏତ ଦେଇପାରେ। ଏହା କିଭଳି ସମ୍ଭବ ହେବ? ପୁଣି ଥରେ ଯେତେବେଳେ କୁହାଯାଉଛି ଯେ ସୂର୍ଯ୍ୟକିରଣ ପଡ଼ିବା ପରେ ତାହା ପୁଣି ଥରେ ସକ୍ରିୟ ହୋଇ କାମ କରିବ। ଡକ୍ଟର ମିଶ୍ର।
ହଁ ସାର୍, ନିଶ୍ଚିତ ଭାବେ ଏଇ ଯୋଉ ଗବେଷଣା ଲବ୍ଧ ତଥ୍ୟ ଆମକୁ ମିଳିଛି, 22 ତାରିଖ ପରେ ଚିନ୍ତା କରାଯାଉଛି ତାକୁ ପୁଣି ସକ୍ରିୟ କରାଯିବା ପାଇଁ ଚିନ୍ତା କରାଯାଉଛି, କାରଣ ପୁଣି ସୂର୍ଯ୍ୟକିରଣ ପଡିବ। ସୂର୍ଯ୍ୟକିରଣ ପଡ଼ିଲେ ଯୋଉ ସୋଲାର ସେଲ୍ ଅଛି, ସୋଲାର ସେଲ୍ ପୁଣି ଆକ୍ଟିଭେଟ ହବ ଏବଂ ପ୍ରଜ୍ଞାନ ଏବଂ ରୋଭର ସମସ୍ତେ ପୁଣି କାର୍ଯ୍ୟକ୍ଷମ ହେବେ। ଏକଥା ଯୋଜନା ଭିତରେ ବି ଅଛି, କିନ୍ତୁ ଦେଖାଯିବ ବର୍ତ୍ତମାନ ଇସ୍ରୋର ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମ କଣ ଆଗକୁ ରହିଛି। କିନ୍ତୁ ଯେତିକି ତଥ୍ୟ ଆମେ ଆଜି ପର୍ଯ୍ୟନ୍ତ ଉପଲବ୍ଧ ହେଲା, ବିଜ୍ଞାନର ବହୁତ ଗୁଡ଼ିଏ ଫର୍ଦ୍ଦ ସେ ଉନ୍ମୋଚନ କଲା। ବିଶେଷ କରି ସଲଫର ଆବିଷ୍କାର, ବିଭିନ୍ନ ମିନେରାଲ୍ସ, ଆୟରନ, ସିଲିକନ, ଟାଇଟାନିୟମ, ବିଭିନ୍ନ ମେଟାଲ୍ସ ଆବିଷ୍କାର, ଯୋଉ ମ୍ୟାଗ୍ନେସିୟମ, ମାଙ୍ଗାନିଜ, ଏସବୁ ବହୁତ ଗୁଡ଼ିଏ ଯୋଉ ମିନେରାଲ୍ସର ଏକ୍ସପ୍ଲୋରେସନ ଯୋଉ ତଥ୍ୟ ଆମକୁ ଦେଲା, ସେ ବହୁତ ବିଜ୍ଞାନ ଉପଯୋଗୀ ତଥ୍ୟ ଏବଂ ଆଗାମୀ ଦିନରେ ବିଜ୍ଞାନ କ୍ଷେତ୍ରରେ ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ, ବିଶେଷ କରି ଦକ୍ଷିଣ ମେରୁରେ ଯୋଉ ମିନେରାଲ ଏକ୍ସପ୍ଲୋରେସନ କରାଗଲା, ସେଇଟା ଗୋଟେ ବଡ ଉପଲବ୍ଧି ହେଲା ଇସ୍ରୋ ପାଇଁ, ବହୁତ ବଡ ବଡ ଉପଲବ୍ଧି ହେଇପାରିଲା।
ନିହାତି, କିନ୍ତୁ ସାର୍, ଚନ୍ଦ୍ରଯାନ 3ର ଏ ଅଭିଯାନକୁ ଆପଣ ଦେଖିଲେ, ବେଶ କ୍ୟାଲକୁଲେଟିଭଲି ସବୁକିଛି ଚନ୍ଦ୍ରଯାନ 3ରେ ଏ ଅଭିଯାନକୁ ସଂଗ୍ରହ କରାଯାଇଛି ବା ଗ୍ରହଣ କରାଯାଇଛି, ଆପଣ ଦେଖନ୍ତି କି? କାରଣ ଲଞ୍ଚିଂ ଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ବେଶ ସଫଳତାର ସହିତ ଇସ୍ରୋ କରିପାରିଛି।
ନିଶ୍ଚିତ ଭାବେ ଯୋଉ ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମସ ନେଇକି ଡିଜାଇନ କରାଯାଇଥିଲା, ଡିଜାଇନ ଯୋଉ ଭାବରେ କରାଯାଇଥିଲା, ଜୁଲାଇ 14 ଠାରୁ ଆରମ୍ଭ କରିକି ଆଜି ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି, ଆଗର ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମସ ନିଆଯାଇଛି ଏବଂ ସେଇ ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମସ ଅନୁସାରେ ହିଁ ରେଜଲ୍ଟ ଆମକୁ ମିଳିଛି। ତ ଆମକୁ ଗୋଟିଏ ଗୋଟେ ଗୋଟିଏ ଗୋଟେ ପାହାଚ ଯୋଉ ଆମେ ଚଢି ଚଢି ଚାଲିଛେ, ଆମକୁ ବିଫଳତା ମିଳିନାହିଁ। ଯୋଉ କଥା ପ୍ଲାନ୍ କରାଯାଇଛି।
ବିଶେଷ କରିକି ସଫଳ ଭାବେ ଆପଣ ଲ୍ୟାଣ୍ଡିଂ କରାଗଲା, ଏ ଗୋଟେ ବହୁତ ବଢିଆ। ତାପରେ ରୋଭର ବାହାରିଲା, ରୋଭର ଚାଲିଲା, ଏ ଗୋଟେ ଦ୍ୱିତୀୟ ଉପଲବ୍ଧି। ତୃତୀୟ ଉପଲବ୍ଧି ହଉଛି ମିନେରାଲ ଏକ୍ସପ୍ଲୋରେସନ। ଏ ତିନୋଟି ଯାକ ଉପଲବ୍ଧି ଆମେ ହାସଲ କରିପାରିଛୁ।
ଆଜ୍ଞା,
ହେଲେ ତିନୋଟି ଉପଲବ୍ଧିକି ଲକ୍ଷ୍ୟ ରଖାଯାଇ କରାଯାଇଥିଲା। ତ ସେ ତିନୋଟି ଯାକ ବଡ ବଡ ଉପଲବ୍ଧିକି ଆମେ ହାସଲ କରିପାରିଛୁ।
ଠିକ ଅଛି। ଯାହା ପ୍ରାଥମିକ ଉଦ୍ଦେଶ୍ୟ ରହିଥିଲା ଅନୁସନ୍ଧାନ କରିବା ପାଇଁ ବା ଚନ୍ଦ୍ରପୃଷ୍ଠର ଯେଉଁ ବିଶେଷତ୍ୱକୁ ଅନୁଧ୍ୟାନ କରିବା ପାଇଁ, ସେଥିରେ ଇସ୍ରୋ ସଫଳ ହୋଇଛି।